ନମସ୍କାର, ମୁଁ ମମତା ବିଶ୍ୱାଳ। ୟୁଟ୍ୟୁବର ସମସ୍ତ ଦର୍ଶକଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଜଣେଇ ଆଜି ମୁଁ ମୋର ଗୋଟେ ସୁନ୍ଦର ରେସିପି ଆଣିଛି, ବାରମାସୀ ନାଡ଼ି ମାଛ ଝୋଳ। ବହୁତ ଟେଷ୍ଟ ଲାଗିବ। ମୁଁ ପୁହୁଣା ମାଛ ନେଇଛି, ଏଇଟା ରୋହି ମାଛ କୁହାଯାଏ। ହଳଦୀ ଆଉ ଲୁଣ ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବା ମାଛକୁ। ସୋରିଷ ତେଲ ନେବି ରାନ୍ଧିବା ପାଇଁ। ଏଠି ମାଛ ତରକାରୀ ଯେତେ ଆମିଷ ତରକାରୀ ସୋରିଷ ତେଲ ରାନ୍ଧିବା ବହୁତ ଭଲ। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଭଲ ଭାବରେ ଗରମ ହେଇଯିବ, ଆମେ ମାଛକୁ ଗୋଳେଇ ନେବା। ତାପରେ ଗୋଟି ଗୋଟି କରି ତାକୁ ଭାଜି ଆଣିବା। ବେଶୀ କଡ଼ା ଭାଜିବାନି, ହାଇ ଫ୍ଲେମ୍ରେ ଭାଜିବା। ଜଷ୍ଟ ବ୍ରାଉନ୍ କଲର୍ ହେଇଯିବ, ତାକୁ ବାହାର କରି ଆଣିବା। ମାଛକୁ ବେଶୀ ଟାଣ କରି ଭାଜି ନେଲେ ଝୋଳ ମାଛ ଝୋଳ କଲେ ଏତେ ଟେଷ୍ଟ ଆସେନି। ଯେକୌଣସି ମାଛ ତରକାରୀ କରିବେ, ଝୋଳ ଭଜା ମାଛ ଖାଇବେ ଟିକେ ହାର୍ଡ଼ କରିକି ଭାଜିବେ, ଫ୍ରାଏ କରିକି, କିନ୍ତୁ ଝୋଳ ମାଛ ପାଇଁ ଟିକେ ନରମ ରଖି ଭାଜିବା ମାଛ ଭଲ। ମୁଁ ସେଇ ପ୍ରକାର ଭାଜି ନେଇଛି। ତାପରେ ବାକି ଆଉ ମାଛ ଅଛି, ତାକୁ ପକାଇଦେବା। ମୁଣ୍ଡ ତାକୁ ଭାଜି ନେବି। ସେ ଭିତରେ ମୁଁ ବାରମାସୀ ନାଡ଼ି ଦୁଇଟିକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଆଳୁ ଦୁଇଟିକୁ ଚୋପା ସହ ଲମ୍ବା ଆକାରରେ କାଟି ନେଇଛି, ଛୋଟ ଛୋଟ ପିସ୍ କରିକି। ବର୍ତ୍ତମାନ ବାରମାସୀ ନାଡ଼ି ଆଉ ଆଳୁକୁ ମୁଁ ଟିକେ ସେଇ ତେଲରେ ସନ୍ତୁଳି ଦେବି। ଲୁଣ ହଳଦୀ ମାପରେ ଦେବି। ଗୋଟେ ଢାଙ୍କାରେ ତାକୁ ସିଝେଇ ନେବା। ବାରମାସୀ ନାଡ଼ିର ଗୋଟେ ଫ୍ଲେଭର୍ ଆସେ ମାଛ ଝୋଳରେ, ସେ ବହୁତ ଟେଷ୍ଟ ବଢ଼େଇ ଦିଏ। ଥରେ ଏମିତି ରାନ୍ଧିକି ଖାଆନ୍ତୁ, ବହୁତ ଭଲ ଲାଗେ। ଦୁଇଟି ଟମାଟୋ ନେଇଛି, ତାକୁ ଚୁନା ଚୁନା କରି କାଟିକି ମୁଁ ଗ୍ରାଇଣ୍ଡର ଜାର୍ରେ ତାକୁ ଗ୍ରାଇଣ୍ଡ କରିନେବି। କାହିଁକିନା ବର୍ତ୍ତମାନ ଟମାଟୋ ସିଝୁନାହିଁ। ଏଭଳିଆ ଗ୍ରାଇଣ୍ଡ କରିନେଲେ ଝୋଳଟା ଟିକେ ବହଳିଆ ହେବ, ଭଲ ଲାଗିବ। କିନ୍ତୁ ଅଦା, ରସୁଣ, ପିଆଜକୁ ପୁରା ଗ୍ରାଇଣ୍ଡ କରିବା ନାହିଁ, ତାକୁ ଛେଚାରେ ଆମେ ଛେଚି ନେବା। ତେଲ ଗରମ ହେଇଗଲା, ଜିରା ଫୁଟେଇକି ତେଜପତ୍ର ପକାଇବା। ତାପରେ ପିଆଜ ଦେବା। ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିବା। ସେଇ ଭିତରେ ଆମେ ଆଉ ବାକି ପିଆଜ, ରସୁଣ, ଅଦାକୁ ଛେଚା ମଧ୍ୟକୁ ନେଇଯାଇକି ଛେଚିବା। ଆଗେ ଅଦା ରସୁଣକୁ ପ୍ଲେନ୍ କରିକି ଟିକେ ସେଇ ଛେଚାରେ ପ୍ଲେନ୍ କରିକି ଛେଚି ନେବା, ଛେଚିଦେବା। ତାପରେ ପିଆଜକୁ ନେଇକି ଛେଚିବା। ବହୁତ ଶୀଘ୍ର ସେମିତି ଛେଚି ହେଇଯାଇଥାଏ। ଏପଟେ ପିଆଜ ବ୍ରାଉନ୍ ହେଇଗଲାଣି। ଆମେ ସେଥିରେ ବର୍ତ୍ତମାନ ଆମ ଛେଚା ମସଲା, ଅଦା, ରସୁଣ, ପିଆଜ ଛେଚାକୁ ଦେଇଦେବା। ଏପଟେ କରେଇରେ ଟିକେ ଗରମ ପାଣି ବସେଇଦେବା। ମାଛ ତରକାରୀରେ ଯେତିକି ଲାଗିବ ସେତିକିରେ ଆମେ ଗରମ ପାଣି ଟିକେ ଗରମ କରି ରଖିଦେବା। ଗୋଟେ ଗିନାରେ ଟିକେ ପାଣି ନେବା, 2 ଚାମଚ ଖଣ୍ଡେ ପାଣି ନେବା। ସେଥିରେ ଚିକେନ୍ ମସଲା, ଗରମ ମସଲା, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଟିକେ ମାପର ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶେଇକି ତାକୁ ଟିକେ ବତୁରେଇ ଦେବା କିଛି ସମୟ। ମସଲା ଯେତିକି ସମୟ ଭଜା ହେବ, ସେତିକି ସମୟ ସେ ବତୁରିଲେ ଚଳିବ। ସବୁ ମିଶେଇ ଦେବା ଏଥିରେ। ଏଭଳିଆ ମସଲାଟିକୁ ମିଶେଇ ପାଣିରେ ଟିକେ ଭିଜେଇ ଦେଲେ ତାର ଅରିଜିନାଲ୍ ବାସ୍ନା ବହୁତ ସୁନ୍ଦର ରହେ ଝୋଳରେ। ଥରେ ଏପରି ରାନ୍ଧନ୍ତୁ, ନିଶ୍ଚିତ ଦେଖିବେ ବହୁତ ଟେଷ୍ଟ ଲାଗିବ। ମୁଁ ବହୁତ କମ୍ ତେଲ ନେଇଛି, କାହିଁକିନା ନାଡ଼ି, ବାରମାସୀ ନାଡ଼ି, ଆଳୁ ସବୁ ତେଲ ପଡ଼ିକି ସନ୍ତୁଳିଛି। ତା ଗ୍ରାଇଣ୍ଡିଙ୍ଗ ଟମାଟୋ ଦେଇଦେବା ସେ ମସଲାରେ। ଟିକେ ଭଲ ଭାବରେ ତାକୁ 5 ମିନିଟ୍ ଭାଜି ଆଣିବା। ତେଲ ମୁଁ ବହୁତ କମ୍ ନେଇଛି, ସେଥିପାଇଁ ଶୁଖିଲା ଶୁଖିଲା ଦେଖାଯାଉଛି। ବର୍ତ୍ତମାନ ଆମେ ଗରମ ପାଣି ଏଡ଼୍ କରି କରି ତାକୁ ଭାଜି ନେବା। ଏମିତିରେ ଝୋଳ ବେଶୀ ତେଲିଆ ଦେଖାଯିବନି, କାହିଁକିନା ମାଛ ତେଲ ଟାଣିଛି, ନାଡ଼ି ତେଲ ଟାଣିଛି, ଆଳୁ ତେଲ ଟାଣିଛି, ସେସବୁ ଯେତେବେଳେ ଝୋଳ ଫୁଟେଇବା ସେ ଝୋଳକୁ ଛାଡ଼ିଦେବ। ମସଲାରେ ଆଉ ବେଶୀ ତେଲ ନେବାନି, ଏଇପରିକା ମସଲାକୁ ଭାଜି ନେବା। ତାପରେ ବାରମାସୀ ଆଳୁ ସବୁ ମିଶେଇକି ତାକୁ ଆଉ ଟିକେ ମସଲାରେ ସନ୍ତୁଳି ନେବା। ବର୍ତ୍ତମାନ ଯେତିକି ପାଣି ଦରକାର ମାଛ ଝୋଳ ପାଇଁ ଆମେ ସେତିକି ନେଇଯିବା। ମାଛ ପକେଇକି ଫୁଟେଇବା, ତାପରେ ଫୁଟିଯିବ, ଟିକେ ପାଣି ମରିବ, ସେ ମାପରେ ଟିକିଏ ଅଧିକା ପାଣି ନେଇଯିବା। ଫୁଟିଗଲା ପରେ ଠିକ୍ ଜୁଖା ଜୁଖା ହେଇକି ରହିବ ତରକାରୀ ଉପରେ। ବେଶୀ ପାଣି କଲେ ବି ଭଲ ଲାଗିବନି। ପାଣି ମାପର ଲୁଣ ନେବା। ଆମେ ସବୁ ପରିବା ମାଛ ପାଇଁ ଲୁଣ ଦେଇ ଦେଇଛୁ ଆଗରୁ। ତାକୁ ଅଧା ଢଙ୍କାରେ ଆମେ ଟିକେ ଫୁଟେଇ ଦେବା। ମୁଁ ଗୋଟେ ହାତର ଭିଡ଼ିଓ କରୁଛି ଆଉ ଗୋଟେ ହାତର ରୋଷେଇ କରୁଛି, ସେଥିପାଇଁ ମୁଁ ଭିଡ଼ିଓଟି ଟିକେ ହଲୁଛି। ତଥାପି ମୁଁ ଦେଖିବାକୁ ଚେଷ୍ଟା କରିଛି, ଭୁଲ ଥିଲେ କ୍ଷମା କରିବେ। ଏବେ ମାଛକୁ ଦେଇଦେବା। ମାଛ, ବାରମାସୀ ନାଡ଼ି, ଆଳୁ ତାକୁ 5 ମିନିଟ୍ ଆମେ ଫୁଟିବା ପାଇଁ ଦେବା। ଗରମ ପାଣି ଦେଇ ଦେଇଛେ, ଫୁଟିବା ପାଇଁ ବେଶୀ ସମୟ ଲାଗିବନି, 5 ମିନିଟ୍ ଫୁଟିଗଲେ ହେଇଯିବ। ତାପରେ ଧନିଆ ପତ୍ର, କଟା ଧନିଆ ପତ୍ର ଆଉ ଟିକେ ଗରମ ମସଲା ଦେଇଦେବା। ଆମର ଇଏ ଡିଲିସିୟସ୍ ସ୍ୱାଦିଷ୍ଟ ବାରମାସୀ ନାଡ଼ି ଆଳୁ ମାଛ ଝୋଳ ପ୍ରସ୍ତୁତ ହେଇଗଲା। ଏ ତରକାରୀକୁ ଆମେ ଭାତ, ରୁଟି ସହିତ, ସାଲାଡ଼ ସହିତ ଖାଇପାରିବା। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଦେଖନ୍ତୁ ତରକାରୀର କଲର୍ କେତେ ସୁନ୍ଦର ଆସୁଛି, ତାର ବାସ୍ନା ବି ସେମିତି ଆସେ, ବହୁତ ସୁନ୍ଦର ଟେଷ୍ଟ ଲାଗେ ଏ ତରକାରୀ। ଥରେ ବନେଇକି ଖାଆନ୍ତୁ ଆଉ ମୋତେ ଏହିପରିକା ଭଲ ପାଇବା ଦେଉଥାନ୍ତୁ। ମୁଁ ଆହୁରି ଭିଡ଼ିଓ ବନେଇବି। ଗୋଟେ ସବସ୍କ୍ରାଇବ୍।